ଫାଳେ ପାଉଁଜି ଦେବେ, ଫାଳେ ପ୍ରେମ କରି ପଳାଇଯିବେ। ପୁଣି ଆସିଲେ ଆଉ ଜଣକୁ ପ୍ରପୋଜ, ବିବାହର ପ୍ରତିଶ୍ରୁତି ପରେ ବେଡରୁମ୍ରେ ରୋମାନ୍ସ। ଏମିତି କିଛି ଚକ୍କର କରି ବାରମ୍ବାର ଯୁବତୀଙ୍କୁ ଚକମା ଦେଉଥିବା ବାବୁ ଜଣଙ୍କୁ କାବୁ କରିଛି ପୁଲିସ। ମାର୍କେଟ ବିଲ୍ଡିଂରେ ସଞ୍ଜ ନଇବା ଆଗରୁ ପ୍ରେମିକା ପାଦରେ ପାଉଁଜି ପିନ୍ଧାଇ ଛାତିରେ ଆଉଜି ପଡ଼ିଲା ବେଳେ ମାଡ଼ି ବସିଛି କମିଶନରେଟ୍ ପୁଲିସ। ଧରାପଡ଼ି ହରଡ଼ଘଣାରେ ପଡ଼ିଛନ୍ତି air force field officer Gopal Chandra Dikshit. ଏସବୁ ଫଟୋ ଦେଖି ଆପଣ ବାବୁଙ୍କ ରଙ୍ଗିଲା ମିଜାଜକୁ ଠଉରାଇ ସାରିବେଣି। ଟି-ସର୍ଟର ରଙ୍ଗ ବଦଳିଲା ଭଳି ବାବୁ ପ୍ରେମିକା ବଦଳାଇଛନ୍ତି। ପ୍ରେମ କରିଛନ୍ତି, ସେକ୍ସ କରି ପେଟ ପୂରିବା ପରେ ଧୋକାର ପାଉଣା ଦେଇ ଝିଅଙ୍କୁ କନ୍ଦେଇ ମାରୁଛନ୍ତି। ଅନେକ ଝିଅ ଫସିଥିଲେ, ଅଠା କାଠିରେ ଫସି ମୁକୁଳି ବି ଥିଲେ। କେହି କିନ୍ତୁ ଲୋକଲଜ୍ଜାକୁ ଡରି ମୁହଁ ଖୋଲୁନଥିଲେ। ଶେଷଥର ପାଇଁ ଫସିଥିବା ଝିଅଟି 15 ଦିନ ତଳେ ଦମ୍ଭ ବାନ୍ଧିଲା, ଥାନାରେ ଅଭିଯୋଗ କଲା, ଆଉ ତାପରେ ପୋଲିସ ତନାଘନା ଆରମ୍ଭ କଲା। ଗୋପାଳଙ୍କ ଘର ନୟାଗଡ଼ର ଇଟାମାଟିରେ। ସେ ଏୟାରଫୋର୍ସର ଗ୍ରାଉଣ୍ଡ ଅଫିସର ଭାବେ କାମ କରୁଥିଲେ। ପୋଲିସ ତାଙ୍କୁ ସମନ ପଠାଇବା ପରେ ବି ବାବୁ ନାହିଁ ମୁଣ୍ଡରେ ତେଲ ପକାଇ ଶୋଇ ରହୁଥିଲେ। ପ୍ରତିରକ୍ଷା ବିଭାଗରେ କାମ କରୁଥିବାରୁ ପୋଲିସ କେଶଟିଏ ବଙ୍କା କରିପାରିବନି ବୋଲି ଭାବୁଥିଲେ। ହେଲେ କିଏ ଜାଣିଥିଲା ଏ ପ୍ରେମ ଆଳୁଦୋଷ ଗୋପାଳକୁ ଫସେଇ ଦେବ ବୋଲି। ବାବୁ ଜଣକ ନୂଆ ପ୍ରେମିକା ପଟାଇବାକୁ ଗଲାକାଲି ମାର୍କେଟ ବିଲ୍ଡିଂରେ ପଶିଥିଲେ। ରୂପା ପାଉଁଜି ହଳେ କିଣିବା ପରେ ପ୍ରେମିକା ପାଦରେ ପିନ୍ଧାଇ ବାହା ହେବାକୁ ପ୍ରତିଶ୍ରୁତି ଦେଉଥିଲେ। ହେଲେ ପୋଲିସ ସେଇଠି ଅଡୁଆ କରିଦେଲା। ଯୁବତୀଙ୍କ ସାମ୍ନାରେ ପ୍ରତାରକ ବୟଫ୍ରେଣ୍ଡ ଗୋପାଳକୁ ମାଡ଼ି ବସିଲା।
ଜଣେ ଯୁବତୀ ଆସିକି ବଡ଼ଗଡ଼ ଥାନାରେ କରିଥିଲେ ଯେ ଜଣେ ଯିଏ ରହିଛନ୍ତି ଏୟାରଫୋର୍ସରେ ଚାକିରି କରିଛନ୍ତି, ଲଦାଖରେ ଚାକିରି କରିଛନ୍ତି, ଏୟାରଫୋର୍ସର ଯବାନ, ଏବଂ ତାଙ୍କୁ ଦୀର୍ଘ ଦିନ ଧରିକି ଯେଉଁ ରହିଛି ରିଲେସନସିପ୍ରେ ରହିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିବାହ କରିବା ପାଇଁ ଯେତେବେଳେ ସେ କହୁଛନ୍ତି, ସେ ସମୟରେ ସେ ତାଙ୍କୁ ଧୋକା ଦେଇ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏ ନେଇକି ବଡ଼ଗଡ଼ ଥାନା ପୋଲିସରେ ଯେଉଁ ପୋଲିସ ନିକଟରେ ଗୋଟିଏ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଯଦି ଦେଖିବା ଯେ ଅଣ୍ଡର ସେକ୍ସନ ଯଦି ବିଏନ୍ଏସ୍ ଧାରା ଦେଖିବା 69, 296B, 351(2), 1152 BNS ଧାରାରେ କେସ୍ ନମ୍ବର 626ରେ ଗତ 6 ତାରିଖରେ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରିବା ସହିତ ତଦନ୍ତ କରିବା ସହିତ ପୋଲିସ ସମ୍ପୃକ୍ତ ଏୟାରଫୋର୍ସର ଯିଏ ଯବାନ ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଯେତେବେଳେ ଥାନାକୁ ଡକେଇଥିଲା, ପରବର୍ତ୍ତୀ ସମୟରେ ସେ ଯେହେତୁ ଏୟାରଫୋର୍ସର ଗ୍ରାଉଣ୍ଡ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଛନ୍ତି, ପୋଲିସର କୌଣସି ସମନକୁ କିମ୍ବା ପୋଲିସର କୌଣସି ଯେଉଁ ରହିଛି ଡକରାକୁ ଖାତିର କରିନଥିଲେ, କାରଣ ଏୟାରଫୋର୍ସ ତାଙ୍କୁ ଗିରଫ କରିପାରିବ ନାହିଁ ପୋଲିସ, ଏଭଳି ମନୋଭାବ ରଖିବା ସହିତ ସେ ଭୁଆଁ ବୁଲେଇଥିଲେ। କିନ୍ତୁ ଗତକାଲି ଗୋଟିଏ ଯେଉଁ ରହିଛି ପୋଲିସ ଯେତେବେଳେ ଯାଇ ପହଞ୍ଚିଥିଲା, ତାଙ୍କର ଖବର ପାଇକି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ସେ ଅଛନ୍ତି ବୋଲି ଯେତେବେଳେ ଚଢ଼ଉ କରିବା ସହିତ ସେ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା, ସେ ସମୟରେ ମଧ୍ୟ ଗୋଟେ ଦୃଶ୍ୟ ଦେଖିଥିଲା ଯାହାକୁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା। କାରଣ ଯାହା ଅଭିଯୋଗ ହେଇଥିଲା ସେ ଅଭିଯୋଗ ସତ୍ୟାସତ୍ୟ ପୁରା ସ୍ପଟରେ ପୋଲିସ ଦେଖିବାକୁ ପାଇଥିଲା। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପୃକ୍ତ ଏୟାରଫୋର୍ସର ଯବାନ ରହିଥିଲେ ଏବଂ ତାଙ୍କ ପାଦରେ ପାଉଁଜି ପିନ୍ଧେଇବା ସହିତ ତାଙ୍କୁ ବି ବିବାହର ପ୍ରତିଶ୍ରୁତି ଦେଉଥିଲେ।
ପୋଲିସ ତଦନ୍ତରୁ ଏହା ବି ଜାଣିବାକୁ ପାଇଛି ଯେ ଗୋପାଳଙ୍କ ପୋଷ୍ଟିଂ ଲଦାଖରେ ହୋଇଛି। କାଲି ସେ ଲଦାଖ ଯିବାକୁ ପ୍ଲାନ୍ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଠୁଙ୍କି ଦେଇଛି କେସ୍ ନମ୍ବର 624/25। ଲଦାଖ ଯିବେ କ'ଣ, ପୋଲିସ ବାନ୍ଧି ତାଙ୍କୁ କୋର୍ଟ ଚାଲାଣ କରିଛି। ଆଉ ଏ ଖବର ଅନ୍ତରାଳରେ ଲୋକେ କହୁଛନ୍ତି, ପ୍ରେମ କର, ଡରିବାର ପରବାଏ ନାହିଁ। ହେଲେ ଯାହାକୁ ପ୍ରେମ କରୁଛ ତା ପୁରା ଜନ୍ମ ପତ୍ରିକାକୁ ଘୋଷିଦିଅ, ନହେଲେ ତମେ ଫସିବ, ନହେଲେ ସିଏ ଘୋଷଣା ହେବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।